ଶିକ୍ଷା ହେଇଛି। ଆଜି ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏକାଠି କରିଛି ସୁର ରାଉତରାୟ ଜୟନ୍ତୀ କମିଟି। କୋଉ ଉଦ୍ଦେଶ୍ୟରେ, କୋଉ ବିଷୟରେ, କ'ଣ ପାଇଁ ଆମେ ଏକାଠି ହେଇଛୁ?
ଦୂରଙ୍ଗମं ज्योतिषं ज्योतिरेकं तन्मे मनः शिवसङ्कल्पं।
ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ 79ତମ ଜନ୍ମତିଥିରେ ଜଟଣୀ ଅଗ୍ରୱାଲା ଧର୍ମଶାଳାଠାରେ ବହୁ ଧୁମଧାମରେ ଜନ୍ମ ଉତ୍ସବ ପାଳନ ସହ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ସ୍ୱରୂପ ଚେକ୍ ପ୍ରଦାନ କରାଯାଇଥିଲା। ମଞ୍ଚରେ ଜଟଣୀ ନଗର ସଭାପତି ଅଶୋକ ମଙ୍ଗରାଜ ସଭାପତିତ୍ୱ କରିଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆପଣମାନେ ଯେମିତି ଜାଣିଛନ୍ତି, ତାଙ୍କର ଯେଉଁ ପରିବାର, ସେ 50 ବର୍ଷ ହେଲାଣି ଆମ ପ୍ରିୟ ସୁର ଭାଇ ଯେଉଁ ପରିବାର ବନେଇଛନ୍ତି, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ତ ଜନ୍ମଦିନରେ ସେ ଯେଉଁ ଅପେକ୍ଷା, ମାନେ ସେ ଯେଉଁ ଖୁସିର ଯେଉଁ ଲହରଟା ଯେଉଁ ବର୍ଷ ଯାକ ଚାଲିଥାଏ, ସେ ସେଇଟାକୁ ଆମେ ତାଙ୍କୁ ଜଣେଇବାକୁ ଯେ ଆମେ ତାଙ୍କୁ କେତେ ଭଲ ପାଉ, ଏଇଟା ଗୋଟେ ଅବସର ଆମ ପାଇଁ। ଏଇଟା ଗୋଟେ ମାନେ ତାଙ୍କର ଜନ୍ମଦିନ ଯେତିକି ନୁହଁ, ଏଇଟା ଗୋଟେ ମାନେ ଆମ ପାଇଁ ଗୋଟେ ଯେମିତି ତିହାର ଯାହାକୁ କୁହନ୍ତି, ଯେମିତି ଗୋଟେ ଫେଷ୍ଟିଭାଲ୍, ଆମ ପାଇଁ ସେଇଟା ଗୋଟେ ଫେଷ୍ଟିଭାଲ୍। ତାଙ୍କର ଯେତେକ ପ୍ରେମୀ ଆମେ ସମସ୍ତେ ସୋ ମଟରେ ମାନେ ଇନଭିଟେସନ୍ ପହଞ୍ଚୁ ନ ପହଞ୍ଚୁ, ଡାକନ୍ତୁ ନ ଡାକନ୍ତୁ, ଆମେ ତାଙ୍କ ପାଖକୁ ପହଞ୍ଚୁ, ତାଙ୍କର ଆଶୀର୍ବାଦ ନେଉ। ଆମେ ଚାହୁଁଛୁ ଯେ ଏଇଭଳିଆ ନେତା, ଇଏ ତ ରାଜନେତା ନୁହଁ ନା, ଇଏ ଲୋକନେତା। ଏ ଯେଉଁ ଲୋକନେତା ହିସାବରେ ଆଉ ବିଶେଷ ସେମିତି ନେତା କେହି ନାହାନ୍ତି। ତ ଏଇଭଳିଆ ନେତା ସେ ଯେମିତି ତାଙ୍କୁ ବହୁତ ମାନେ ତାଙ୍କର ଏମିତି କେତେ ଜନ୍ମଦିନ ଆସି ଚାଲୁ, ଆମେ ସେମିତି ସେଲିବ୍ରେଟ୍ କରୁ, ସେ ସେମିତି ହିଁ ମାନେ ବଞ୍ଚିଥାନ୍ତୁ ଆମ ପାଇଁକି, କି ଆମକୁ ସେଇ ଶିକ୍ଷା ଦେଇ ଚାଲିଥାନ୍ତୁ ଯେମିତି ସେ ସର୍ଭିସ୍ ଦେଇଛନ୍ତି। ମାନେ 50 ବର୍ଷ ହେଲାଣି ସର୍ଭିସ୍ ଦେଇଛନ୍ତି, ଆମେ ତାଙ୍କର ଗୋଟେ ଦିନର ସର୍ଭିସ୍ ସେ ଯେମିତି କରନ୍ତି, ସବୁଦିନ ହସ୍ପିଟାଲ ଯାଆନ୍ତି, ହସ୍ପିଟାଲରେ ସେବା କରନ୍ତି, ତାପରେ ମାନେ ଗରିବମାନଙ୍କ ସେବା କରନ୍ତି, ତାପରେ ଗରିବମାନଙ୍କୁ ଖାଇବା ବି ସଦାବେଳେ ଦିଅନ୍ତି। ତାଙ୍କର ଗୋଟେ ସେ ଗୋଟେ ବହୁତ ଖୁସି ଯେତେବେଳେ ଲୋକଙ୍କୁ ଖାଇବାକୁ ଦେଇପାରନ୍ତି, ଖାଇବାକୁ ଦିଅନ୍ତି, ତାପରେ ମେଲୋଡ଼ି କରି ତାଙ୍କ ପାଇଁ ସେଲିବ୍ରେଟ୍ କରିବା, ଏଇ ଯେଉଁ ରେସ୍ପେକ୍ଟଟା ତାଙ୍କଠୁ ହିଁ ଆମେ ଶିଖିଛୁ। ସେମିତି ଆମେ ଆଜି ସକାଳୁ ଜଟଣୀରେ 2ଟା ଯାକ ହସ୍ପିଟାଲ, ଭୁବନେଶ୍ୱରରେ 3ଟା ହସ୍ପିଟାଲ, ସବୁ ଫଳ ବଣ୍ଟନ ହେଲା, ବ୍ଲାଙ୍କେଟ୍ ବଣ୍ଟନ ହେଲା, ତାପରେ ସର୍ଭିସ୍ ବି ଦିଆହେଲା, ଦୁଃଖ ସୁଖ ବି ହେଲୁ, ସମସ୍ତେ ଏକାଠି ହେଲୁ, ମାନେ ମନ୍ଦିରରେ ଖାଇବା ତିଆରି ହେଇଥିଲା, ତାପରେ ଆମର ଭଜନ ବି ଚାଲିଥିଲା। ଏଇସବୁ ଜିନିଷ ତାଙ୍କର ଗୋଟେ ମାନେ ବହୁତ ସେ ଖୁସି। ଏଇସବୁ ଜିନିଷ ବର୍ଷ ଯାକ ସେ ଲୋକମାନଙ୍କ ପାଇଁ କରିଥାନ୍ତି, ଏଇ ଗୋଟେ ଦିନ ଆମେ ତାଙ୍କ ପାଇଁ କରୁ। ତ ବହୁତ ଖୁସି ଯେ ସିଏ ତାଙ୍କର ଏମିତି ଆୟୁ ବଢ଼ି ଚାଲୁ, ଯେତେ ଅଧିକା ଭଗବାନଙ୍କ ଆଶୀର୍ବାଦ ରହୁ। ଏଇଭଳିଆ ଲୋକ ଆମକୁ ଦରକାର। ମୁଁ ତାଙ୍କ ପୁଅ ହିସାବରେ କହୁନି, ମୁଁ ତାଙ୍କର ପ୍ରେମୀ ହିସାବରେ, ତାଙ୍କର ଗୋଟେ କର୍ମୀ ହିସାବରେ କହୁଛି ଯେ ମୁଁ ତାଙ୍କୁ ଏତେ ଭଲ ପାଏ, ତାଙ୍କ କାମ ଆଉ ତାଙ୍କ କାର୍ଯ୍ୟକୁ ନେଇକି, ଯେ ମୁଁ ଚାହୁଁଛି ଯେ ଏମିତି ହିଁ ଆଜୀବନ ସେ ସେମିତି ବଞ୍ଚିକି ଥାଆନ୍ତୁ ଆମ ସମସ୍ତଙ୍କ ପାଇଁ, ଜଟଣୀଙ୍କ ପାଇଁ, ଓଡ଼ିଶା ପାଇଁ, ସବୁ ଲୋକଙ୍କ ପାଇଁ ସର୍ଭିସ୍ ଏମିତି ଚାଲିଥାଉ, ତାଙ୍କଠୁ ଆମେ ଏମିତି ଶିକ୍ଷା ପାଉଥାଉ। ନମସ୍କାର।